ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଝରକା। ଆଇଏମଡି ଡିଜି କହିଲେ, ଦକ୍ଷିଣ ଆଣ୍ଡାମାନ ସାଗରରେ 6ରେ ହେବ ଲଘୁଚାପ। ସାଇକ୍ଲୋନ ସମ୍ଭାବନାକୁ ଏଡ଼ାଇ ହେବନି। ଯଦି ଆସେ କୁଆଡ଼େ ମୁହାଁଇବ ଓ କେତେ କୋପ ଦେଖାଇବ, ଏଯାଏ ହୋଇନି ଆକଳନ। ଭାଙ୍ଗିଲା ସରକାରୀ କଳର ନିଦ। କମିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଗରେ ରୋଗୀଙ୍କ ଦୁର୍ଦ୍ଦଶା। ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ମଙ୍ଗଳବାର ସୁଦ୍ଧା ଅସ୍ଥାୟୀ ସେଡ୍ ନିର୍ମାଣ ପାଇଁ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି। 200 ବେଡ୍ ବି ବଢ଼ିବ। ସମ୍ପତ୍ତି ହାସଲ ନିଶାରେ ବୃଦ୍ଧ ବାପକୁ ପୁଅର ବଳି ଉଦ୍ୟମ। କଳାହାଣ୍ଡି ବେଲପଡ଼ାରେ ଅଭାବନୀୟ ଘଟଣା। ଗାଁ ଲୋକଙ୍କଠୁ ଖବର ପାଇ ଉଦ୍ଧାର କଲା ପୋଲିସ। ତାନ୍ତ୍ରିକ ସହ ଅଭିଯୁକ୍ତ ଗିରଫ। ସେପଟେ ଘଟଣାକୁ କୁସଂସ୍କାର କହିଲେ ହେତୁବାଦୀ। ରାଜ୍ୟରେ କଂଗ୍ରେସକୁ ଷ୍ଟ୍ରଙ୍ଗ କରିବାକୁ ପ୍ରଭାରୀ ଆପଣାଇଛନ୍ତି କି ନୂଆ ଷ୍ଟ୍ରାଟେଜି? ବ୍ରଜ ବିଜୟଙ୍କୁ ସାକ୍ଷାତ ଓ ପାଟଶାଣୀ ତଥାଗତଙ୍କ ସହ ଟେଲିଫୋନ କଥାବାର୍ତ୍ତାକୁ ନେଇ ଚର୍ଚ୍ଚା। ଚେଲା କୁମାର କହିଲେ, ପିସିସି ସଭାପତି ଚୟନ ସହ ନାହିଁ କୌଣସି ସମ୍ପର୍କ। ବଳକା ରାଜ୍ୟ ଓଡ଼ିଶାରେ କାହିଁକି ହେଉନି ଘନ ଘନ ହେଉଛି ଘନ ଘନ ବିଦ୍ୟୁତ କାଟ? 10,000 ମେଗାୱାଟ ଉତ୍ପାଦନ କ୍ଷମତା ସତ୍ତ୍ୱେ ପିକ୍ ଚାହିଦା ମେଣ୍ଟାଇବାରେ କେଉଁ କାରଣରୁ ଫେଲ୍ ସରକାର? ଭିତ୍ତିଭୂମି ଅଭାବ ନା ଡିମାଣ୍ଡ ସାଇଡ୍ ପରିଚାଳନାରେ ବିଫଳତା, ଉଠିଲା ପ୍ରଶ୍ନ। ତ୍ୱରିତ ନ୍ୟାୟ ସହ କୋର୍ଟରେ ଆଞ୍ଚଳିକ ଭାଷାକୁ ମିଳୁ ପ୍ରୋତ୍ସାହନ। ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ମିଟ୍ରେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ତେଣେ ପିଆଇଏଲ୍କୁ ନେଇ ସିଜେଆଇଙ୍କ ଉଦ୍ବେଗ। କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହୋଇଛି ଜନସ୍ୱାର୍ଥ ମାମଲା। ଆସନ୍ତାକାଲି ଶ୍ରୀମନ୍ଦିର ପରିକ୍ରମା କରିଡର କାମ ଯାଞ୍ଚ କରିପାରେ ଏଏସ୍ଆଇ। ପ୍ରକଳ୍ପ ଅନ୍ତର୍ଭୁକ୍ତ ସମସ୍ତ ନିର୍ମାଣ ଓ ଖନନ ଗଭୀରତା ସହ ପ୍ରସ୍ତାବିତ ଉଚ୍ଚତାର ବି ଅନୁଧ୍ୟାନ ସମ୍ଭାବନା। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବଂ 29ତମ ସ୍ଥଳସେନା ମୁଖ୍ୟ ଭାବେ ପଦ ସମ୍ଭାଳିଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟ ଏମ୍ଏମ୍ ନରୱାଣେ। ସେନା ମୁଖ୍ୟ ହେବାରେ ଜେନେରାଲ ପାଣ୍ଡେ ପ୍ରଥମ ଇଞ୍ଜିନିୟର। ଆର୍ମିରେ 1982ରେ ହୋଇଥିଲେ ଭର୍ତ୍ତି।